ଝାରସୁଗୁଡ଼ା ଇଲେକ୍ସନ ତ ଆମେ ଜିତିବୁ, ଆମେ ବହୁତ ଭୋଟରେ ଜିତିବୁ। ଝାରସୁଗୁଡ଼ା ଭୋଟ ପାଇଁ ଆମର ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଖୁବ୍ ମୁଁ କହିଛି, 52,000 ଥିଲା, ଏଥର ଲକ୍ଷେ ପାଖାପାଖି ଛୁଇଁବ। ଆମର ଆରମ୍ଭ ହେଇଗଲାଣି ସବୁ। ଆମର ଏପ୍ରିଲ 30ରେ ସରିବ। ଏପ୍ରିଲ 30 ସୁଦ୍ଧା ସମସ୍ତଙ୍କୁ ତାଗିଦ କରାଯାଇଛି, ସବୁ କାମ ସାରିକି ଏପ୍ରିଲ 30 ସୁଦ୍ଧା ଦେବେ। ମେମ୍ବରସିପ୍ ଯିଏ ଯେତେ ଅଧିକା କରାଯାଇ ପାରିବ, ଆମକୁ ଯାହା ଆମର ତାଠୁ ଅଧିକା ଯିଏ କରିପାରିବ, କିଛି ଅସୁବିଧା ନାହିଁ। ଝାରସୁଗୁଡ଼ା ଇଲେକ୍ସନ ତ ଆମେ ଜିତିବୁ, ଆମେ ବହୁତ ଭୋଟରେ ଜିତିବୁ। ଝାରସୁଗୁଡ଼ା ଭୋଟ ପାଇଁ ଆମର ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଖୁବ୍ ମୁଁ କହିଛି, 52,000 ଥିଲା, ଏଥର ଲକ୍ଷେ ପାଖାପାଖି ଛୁଇଁବ। ଆମର ଆରମ୍ଭ ହେଇଗଲାଣି ସବୁ। ଆମର ଏପ୍ରିଲ 30ରେ ସରିବ। ଏପ୍ରିଲ 30 ସୁଦ୍ଧା ସମସ୍ତଙ୍କୁ ତାଗିଦ କରାଯାଇଛି, ସବୁ କାମ ସାରିକି ଏପ୍ରିଲ 30 ସୁଦ୍ଧା ଦେବେ। ମେମ୍ବରସିପ୍ ଯିଏ ଯେତେ ଅଧିକା କରାଯାଇ ପାରିବ, ଆମକୁ ଯାହା ଆମର ତାଠୁ ଅଧିକା ଯିଏ କରିପାରିବ, କିଛି ଅସୁବିଧା ନାହିଁ। ଝାରସୁଗୁଡ଼ା ଇଲେକ୍ସନ ତ ଆମେ ଜିତିବୁ, ଆମେ ବହୁତ ଭୋଟରେ ଜିତିବୁ। ଝାରସୁଗୁଡ଼ା ଭୋଟ ପାଇଁ ଆମର ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଖୁବ୍ ମୁଁ କହିଛି, 52,000 ଥିଲା, ଏଥର ଲକ୍ଷେ ପାଖାପାଖି ଛୁଇଁବ।